ଏବେ ବୈତରଣୀ ଏବଂ ବୁଢ଼ାବଳଙ୍ଗ ଏହାର ଜଳପତନ ଧୀରେ ଧୀରେ କମୁଛି ଆଉ ମୋଟାମୋଟି ଧୀରେ ଧୀରେ ଜଳପତନ କମେ ଏବଂ ପୁରା ପାଣି ଡିସଚାର୍ଜ ହେଇକରି ଶୁଖିଲା ହେବା ପାଇଁ ସମୟ ଲାଗେ। ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ଜଳପତନ ବ୍ୟାପକ ଭାବରେ କମିଯିବ। ଏଠି ବୈତରଣୀର ଜଳପତନ ମଧ୍ୟ ବ୍ୟାପକ ଭାବରେ କମିବା ଆରମ୍ଭ କରୁଛି। ସେ କ୍ରମରେ ଗତକାଲି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ସେଣ୍ଟର ଚାଲିବ। ମୟୂରଭଞ୍ଜରେ ଗତକାଲି ମୁଁ କହିଥିଲି 5000 ଲୋକ ରିଲିଫ୍ ସେଣ୍ଟରରେ ଥିଲେ, ତାର ସଂଖ୍ୟା ବଢ଼ିକରି ବର୍ତ୍ତମାନ 8191 ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି। ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର 2ଟା ଲେଖାଏଁ ବ୍ଲକ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଯେହେତୁ ଜଳପତନ କମୁଛି ତେଣୁ ଆମେ ଆଶା କରୁଛୁ ଯେ ଆଉ ଅଧିକ ଜାଗା ପ୍ରଭାବିତ ହେବ ନାହିଁ। ସେଥିରେ ଧାମନଗର ବ୍ଲକଟା ମଧ୍ୟ ପ୍ରଭାବିତ ହେଇଛି, କୋରଇ ବ୍ଲକଟା କିଛି ଅଂଶରେ ପ୍ରଭାବିତ ହେଇଛି ଏବଂ ପାଖାପାଖ ବ୍ଲକମାନେ ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଭଲ ଖବର ହେଉଛି ଯେହେତୁ ଜଳପତନ ବଢ଼ୁନାହିଁ, କମୁଛି, ତେଣୁ ଧୀରେ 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 ଜଳପତନ ଆହୁରି କମିବ। ଆଜି ଯଦି ବର୍ଷା ନ ହୁଏ, ଆସନ୍ତାକାଲି ଇଏ ସମୟ 11ଟା ବେଳକୁ ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ। ବନ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା, ତାଙ୍କ ପାଇଁ ରିଲିଫ୍ ସେଣ୍ଟର କରିବା, ଖାଇବାକୁ ଦେବା, ଔଷଧ ଦେବା, ସେମାନଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କର ଘର ଜଗିବା ଯେତିକି କଠିନ କାମ, ତାଠୁ ଆହୁରି ବଡ଼ କାମ ହେଉଛି ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଦେବା। ଯେଉଁମାନଙ୍କର ଘର ସବୁ ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେ ସମସ୍ତଙ୍କୁ ପାଣି କମିଲା କ୍ଷଣି ସମସ୍ତଙ୍କର ସର୍ବେକ୍ଷଣ ଆରମ୍ଭ ହୋଇଯିବ ଏବଂ ନିଖୁଣ ଆକଳନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ପନିପରିବା ଫସଲ ନଷ୍ଟ ହୋଇଛି ମଧ୍ୟ ସେମାନଙ୍କର ମଧ୍ୟ ନିଖୁଣ ଆକଳନ କରିକରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆମେ ସମ୍ପୂର୍ଣ୍ଣ ଆକଳନ ସମାପ୍ତ ହେବା ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛୁ ଯେ ଅନୁମାନିକ ଆକଳନ କରିକରି ରାଜସ୍ୱ ବିଭାଗକୁ ଯଦି ସେମାନେ ତାଙ୍କର ରିପୋର୍ଟ ପଠାଇବେ, ପୂର୍ଣ୍ଣ ଆକଳନ ହେବା ପୂର୍ବରୁ ମଧ୍ୟ ଆମେ କ୍ଷତିପୂରଣ ରାଶି ଜିଲ୍ଲାମାନଙ୍କୁ ପ୍ରଦାନ କରିଦେବୁ ଏବଂ ଆକଳନ ବି ଚାଲିଥିବ ଏବଂ ପେମେଣ୍ଟ ମଧ୍ୟ ଚାଲିଥିବ। ତେଣୁ ରାଜ୍ୟବାସୀ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ମୋର ନିବେଦନ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସହଯୋଗ କରନ୍ତୁ। ଯେଉଁମାନଙ୍କର କ୍ଷତି ହେଇଛି ଘର କିମ୍ବା ଫସଲ, ସେମାନେ ନିକଟସ୍ଥ RI ଅଫିସରେ ତାଙ୍କର ନାଁକୁ ମଧ୍ୟ ପଞ୍ଜୀକରଣ କରିଦିଅନ୍ତୁ ଏବଂ ଆବେଦନ ବି ଦିଅନ୍ତୁ। ସେମିତି ରାଜସ୍ୱ ବିଭାଗ ଘର ଘର ଯିବ ଏବଂ କ୍ଷେତ କ୍ଷେତକୁ ମଧ୍ୟ ଯିବ।